କଟକରେ ପ୍ରତିଷ୍ଠା ହେବ ମିତ୍ର ମନ୍ଦିର, ଏକ ଅନନ୍ୟ ଭାଇଚାରାର ସୂର୍ଯ୍ୟ ମନ୍ଦିର। କଟକର କଳିଙ୍ଗ ଐତିହ୍ୟ ସଂରକ୍ଷଣ ନ୍ୟାସ ଆନୁକୂଲ୍ୟରେ ଶ୍ରୀରାମଚନ୍ଦ୍ର ଭବନଠାରେ ଭାଇଚାରାର ସହର କଟକରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଏକ ବିଶେଷ ଆଲୋଚନା ଚକ୍ର କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲର ପୂର୍ବତନ ଉପାଧ୍ୟକ୍ଷ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଏ ବିଶେଷ ଆଲୋଚନାରେ ନ୍ୟାସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ ଦେ ତାଙ୍କର ସାରଗର୍ଭକ ଆଲୋଚନା ରଖି କହିଲେ ଯେ ସମସ୍ତ ଧର୍ମ ମୂଳତଃ ମାନବ ମଙ୍ଗଳକାରୀ ବାଣୀ ବିତରିତ କରିଥାଏ। ବିଭେଦ ତଥା ଧର୍ମାନ୍ଧତା ଆସେ ଧର୍ମାଚରଣର ରୀତିନୀତିମୂଳକ ଆଚରଣରୁ, ଯାହା ଅନେକ ସମୟରେ ଧର୍ମାନ୍ଧତାର ଜନ୍ମ ଦିଏ। ସମୟାନୁକ୍ରମେ ରୀତିନୀତିର ପରିବର୍ତ୍ତନ ଘଟି ଅନ୍ୟ ଧର୍ମଧାରୀର ବିରକ୍ତିର କାରଣ ହୋଇପାରେ, କିନ୍ତୁ ମୂଳ ଧର୍ମ ସବୁବେଳେ ସ୍ଥିର ରହେ। ମାନବ ମଙ୍ଗଳକାରୀ। ମଣିଷ ଯେତେବେଳେ ଧର୍ମର ମୂଳକୁ ପ୍ରବେଶ କରେ, ଧର୍ମାନ୍ଧତା କମି ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସଦ୍ଭାବନା ଜାତ ହୁଏ। 700 ବର୍ଷ ପୂର୍ବେ ରାଜା ନରସିଂହ ଦେବ ଏହା ବୁଝିପାରିଥିଲେ। ସେ ଏହା ମଧ୍ୟ ବୁଝିଥିଲେ, ଗୋଷ୍ଠୀ ବିବାଦରେ ସମାଜ ଉଦ୍ବେଳିତ ହେଉଥିଲେ କୌଣସି ଉନ୍ନତିମୂଳକ କାର୍ଯ୍ୟ ଫଳପ୍ରଦ ହେବ ନାହିଁ। ସେ ଗୋଟିଏ ଛାତ ତଳେ ବିବାଦମାନ ଗୋଷ୍ଠୀ ତ୍ରୟଙ୍କୁ ଏକତ୍ର କରି ଧର୍ମାଲୋଚନା ମାଧ୍ୟମରେ ସମାଜରେ ଶାନ୍ତି ଫେରାଇ ଆଣିବାର ଚେଷ୍ଟା କରିଥିଲେ। ସେ ପ୍ରଚେଷ୍ଟାର ମଧ୍ୟସ୍ଥି ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଏକମାତ୍ର ଧର୍ମ ନିରପେକ୍ଷ ଦେବତା, ଯାହାଙ୍କ କରୁଣା ଜାତି, ଧର୍ମ, ଗୋଷ୍ଠୀ ଓ ଦେଶର ବିଭାଜିକା ଅମାନ୍ୟ କରି ସଭିଙ୍କ ଉପରେ ସମଭାବେ ବର୍ଷିତ ହୋଇଥାଏ। ଏହା ହେବ ଭାଇଚାରାର ସହରରେ ଭାଇଚାରାର ଏକ ଅନନ୍ୟ ଉଦାହରଣ। କଟକ ସହରର ବହୁ ନାଗରିକ ଅନୁଷ୍ଠାନ, ଧର୍ମୀୟ ଅନୁଷ୍ଠାନ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଏହି ଆଲୋଚନାରେ ଭାଗ ନେଇଥିଲେ। ଆଇପିଏସ୍ ତଥା ପୂର୍ବତନ ଡିଜି ପୋଲିସ ଶ୍ରୀଯୁକ୍ତ ଅମିୟ ଭୂଷଣ ତ୍ରିପାଠୀ, ଆଇଏଏସ୍ ତଥା ପୂର୍ବତନ ଗୃହ ସଚିବ ଓଡ଼ିଶା ଯୋଗ ଦେଇଥିବା ବେଳେ ନ୍ୟାସର ଟ୍ରଷ୍ଟି ଶ୍ରୀଯୁକ୍ତ ଗୌରଚରଣ ଦାସ ମଞ୍ଚ ପରିଚାଳନା କରିଥିଲେ ଓ ନମିତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟି ଶ୍ରୀଯୁକ୍ତ ସୀତାଂଶୁ ଦେ, ଶ୍ରୀଯୁକ୍ତ ରମାକାନ୍ତ ଜେନା ଓ ଶ୍ରୀଯୁକ୍ତ ଦେବଦତ୍ତ ଦାସ ସଭା ପରିଚାଳନାରେ ସହାୟତା କରିଥିଲେ। କଟକର ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଲୋକ ଆସୁନାହାନ୍ତି। କାଲି ଯେବେ ବଡ଼ କେହି ଆଗେଇବେ, ମୋଦିଜୀ ଆଗେଇବେ, ମୋହନଜୀ ଆଗେଇବେ କି ଆମର ମେୟରଜୀ ଆଗେଇବେ କି କେହି ଆଗେଇବେ, ତେବେ ତାଙ୍କ ପଛରେ ଲୋକ ଦୌଡ଼ିବେ, ଆସିବେ। ସୋ ମୁଁ କ'ଣ କରିପାରିବି ନ କରିପାରିବି, ମୋର ଲେଖା ଦେଖନ୍ତୁ, ମୋର ଅନୁଷ୍ଠାନ 14 ବର୍ଷର, କିନ୍ତୁ ମୋର ୟାର ସାଧନା ହେଉଛି ପ୍ରାୟ 70 ବର୍ଷ ଉପର। 1948 ମସିହାରେ ମୋ ବୟସ ଯେତେବେଳେ 17 ବର୍ଷ, କଟକରୁ ସାଇକେଲ କରି କୋଣାର୍କ ଯାଇଥିଲି। ତାପରେ ବହୁବାର ମୁଁ ଯାଇଛି, ଆସିଛି ଇତ୍ୟାଦି, ସାଇକେଲରେ ଯାଇଛି, ମଟରରେ ଯାଇଛି ଇତ୍ୟାଦି, ବହୁତ ରିସର୍ଚ୍ଚ କରିଛି। ମୋର ଅର୍କକ୍ଷେତ୍ର କୋଣାର୍କ ଏବେ ତୃତୀୟ ଏଡ଼ିସନ୍ ଚାଲିଛି ଆପଣଙ୍କର ବହୁ ବହିମେଳାରେ। The Sun Temple of Konark ସାରା ପୃଥିବୀରେ ବୁଲୁଛି, ସାରା ପୃଥିବୀ ଜାଣିଛି ମୋତେ। ବେଙ୍ଗଲୀ ଟ୍ରାନ୍ସଲେସନ୍ ଏବେ ପବ୍ଲିଶ ହେଉଛି, କିନ୍ତୁ ଲୋକ କାହାନ୍ତି? ଲୋକ ଆଉଛନ୍ତି କାହିଁକି? ଅନିଲ ଦେ ହୁ ଅନିଲ ଦେ।
ଆଲୋଚନା ତ ଏଇଟା ଆଜି ଏ ଯେଉଁ କୋଣାର୍କ ଉପରେ ଇଏ ହେଉଛନ୍ତି ତାଙ୍କର ଜନ୍ମ ଇଏ ନୂତନ ପ୍ରକଳ୍ପ ଯେଉଁ ହେବ, ଅନିଲ ଦେ ସିଏ, ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ମୁଁ, ସଞ୍ଜୀବ ବାବୁ, ଆମେ ସବୁ ତାକୁ ପୂର୍ଣ୍ଣ ସମର୍ଥନ ଜଣାଉଛୁ, କିପରି ଏକ ନୂତନ ସୂର୍ଯ୍ୟ ମନ୍ଦିର ହେଇପାରିବ। ବୁଝିଲ?